ଗରିବ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଭତ୍ତା ପ୍ରଦାନ କରୁଥିବା ବେଳେ ଆଗରୁ ପିଓ ମାନଙ୍କ ଦ୍ୱାରା ହାତାହାତି ପ୍ରଦାନ କରାଯାଉଥିଲା। କିଛି ପିଓ ସରପଞ୍ଚ ଚଞ୍ଚକତା କରି ଭତ୍ତା ଟଙ୍କା ହଡପ କରିଥିବା ବେଳେ ସରକାର ଏବେ ନୂଆ ନିୟମ ଲାଗୁ କରି ଆକାଉଣ୍ଟ ଦ୍ୱାରା ପେମେଣ୍ଟ କରୁଛନ୍ତି। ଆକାଉଣ୍ଟ ପେମେଣ୍ଟ କିଛି ଲୋକଙ୍କ ପାଇଁ ସୁବିଧା ହେଉଥିବା ବେଳେ କିଛି ଲୋକ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ପଞ୍ଚାୟତ ପଦ୍ମପୁର ଗ୍ରାମର ରାଜାରାମ ହାତୀ, ବୟସ 80 ବର୍ଷ ଓ ତାଙ୍କ ସ୍ତ୍ରୀ ଉଷା ହାତୀ ନିଜ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବେଲପଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ଜଣଙ୍କ ଭତ୍ତା ପାଇଥିବା ବେଳେ ଅନ୍ୟ ଜଣେ ନ ପାଇ ଫେରି ଯାଉଥିଲେ। ପ୍ରଚଣ୍ଡ ରୁଦ୍ର ତାପରେ ପ୍ରଭାବିତ ହୋଇ ମୂର୍ଚ୍ଛା ହୋଇଗଲେ। ସେହି ସମୟରେ ସମାଜସେବୀ ଦେବ ସୁନା ମାଝୀ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇ ଘରକୁ ପହଞ୍ଚାଇ ଦେଇଥିଲେ। ଦେବଦୂତ ସାଜି ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରିଥିବା ଯୋଗୁଁ ଦେବଙ୍କୁ ଅଞ୍ଚଳରେ ଲୋକେ ଧନ୍ୟବାଦ ଜଣାଇଥିଲେ। ସରକାର କିଛି ଲୋକଙ୍କୁ ହାତାହାତି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି। ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।